ଭିନ୍ନକ୍ଷମ ଶିବିରରେ ଇନ୍ଦ୍ରମଣି ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଆଜି ରାଜ୍ୟ ମାନବାଧିକାର ପରିଷଦର ସମସ୍ତ ସଦସ୍ୟମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କର ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଭତ୍ତା ବୃଦ୍ଧି ଘୋଷଣା କରିବା ଦ୍ୱାରା ଭିନ୍ନକ୍ଷମମାନେ ଅଧିକ ଉତ୍ସାହିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଭିନ୍ନକ୍ଷମ ଶିବିର ଆୟୋଜନ ପାଇଁ ସ୍ୱତନ୍ତ୍ର ଭାବରେ ଆବଶ୍ୟକୀୟ ବ୍ୟବସ୍ଥା ଏବଂ ସୁପରିଚାଳନା ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁଯାୟୀ ଟାଙ୍ଗୀ ଚୌଦ୍ୱାର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜର ଦାୟିତ୍ୱ ସଠିକ୍ ଭାବରେ ପରିଚାଳନା କରିବାରେ ଘୋର ଅବହେଳା କରିଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ଚୌଦ୍ୱାର ଚାରିଘରିଆ ଅଞ୍ଚଳର ଜଣେ ବୟସ୍କ ଭିନ୍ନକ୍ଷମ ଏହି ଶିବିରରେ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି। ଆୟୋଜିତ ଶିବିରରେ ଭିନ୍ନକ୍ଷମମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନଥିଲା କିମ୍ବା ପର୍ଯ୍ୟାପ୍ତ ହ୍ୱିଲଚେୟାର ବନ୍ଦୋବସ୍ତ ମଧ୍ୟ ହୋଇନଥିଲା। ଭିନ୍ନକ୍ଷମମାନଙ୍କୁ ସହାୟତା ଦେବା ପାଇଁ ଉପଯୁକ୍ତ ବ୍ୟବସ୍ଥା ହୋଇନଥିଲା ବୋଲି ଭିନ୍ନକ୍ଷମ ଶିବିରରେ ଉପସ୍ଥିତ ଥିବା ଅନେକ ବ୍ୟକ୍ତି ଗଣମାଧ୍ୟମ ଜରିଆରେ ଅଭିଯୋଗ କରିଛନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନତା ପାଇଁ ରାଜ୍ୟ ମାନବାଧିକାର ପରିଷଦର ସଦସ୍ୟ ମୃତକଙ୍କ ପୁଅ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରୀତିରଞ୍ଜନ ପୃଷ୍ଟି, ପିତା ସ୍ୱର୍ଗତ ଇନ୍ଦ୍ରମଣି ପୃଷ୍ଟି। ମୁଁ ଟାଙ୍ଗୀ ଥାନାକୁ ଆସିଥିଲି। କାଲି ବିଡ଼ିଓ ମ୍ୟାଡ଼ାମକୁ ଭେଟ କରିଥିଲି, ମୋ ବାପାଙ୍କର ଯେଉଁ ବିୟୋଗ ଘଟିଥିଲା ଏଠି ଶିବିରରେ, ତ ତା ନେଇ ଅବଗତ କରିବାକୁ କାଲି ତ ମୁଁ ସନ୍ଧ୍ୟାବେଳେ ଆସିକି ବିଡ଼ିଓ ମ୍ୟାଡ଼ାମକୁ ଦେଇକି ଯାଇଥିଲି। ପ୍ଲସ୍ ସେଇ ଜିନିଷଟା ଆଜି ମ୍ୟାଡ଼ାମକୁ, ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ବି ଦେବାକୁ ଆସିଥିଲି। ତ ସେଇଟା ମୁଁ ତାଙ୍କୁ ପ୍ରଦାନ କଲି। ଯାହା ଯାହା ମୋର ପ୍ରୋବ୍ଲେମ୍ ଜଣେଇଲି, କେମିତି କ'ଣ ଘଟଣା ହେଇଥିଲା ସେସବୁ ବିଷୟରେ ବି ତାଙ୍କୁ କହିଲି, ଅବଗତ କରେଇଲି। ଆଉ ବିଡ଼ିଓ ମ୍ୟାଡ଼ାମ କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ବିଷୟରେ ବି ତାଙ୍କୁ ଅବଗତ କରେଇଛି। ବାପା ଯେମିତି ଆସିଥିଲେ କାଲି, ସେ ସୋମବାର ଦିନ ଶିବିରକୁ ଆସିଥିଲେ, ସେଇ ଟାଇମରେ ଏଇ ଯୋଉ ଭିଡ଼ ନିୟନ୍ତ୍ରଣ ନ ହେବାରୁ ବାପାଙ୍କୁ ଯେମିତି ଚାପି ଦିଆଯାଏ ଟାଇପର ହେଇଥିଲା, ସେଇ ଟାଇମରେ ତାଙ୍କର ଚେଷ୍ଟ ପେନ୍ ଆରମ୍ଭ ହେଇକି ଆମେ ଯେତେବେଳେ ବାହାରକୁ ତାକୁ ନେଇଗଲୁ, ତ ସଫୋକେସନ ଟାଇପର ଲାଗିକି ତାଙ୍କୁ କାର୍ଡିଆକ୍ ଆରେଷ୍ଟ ହେଇଥିଲା ସେଇ ଟାଇମରେ। ଦାୟିତ୍ୱ ମୁଁ ନିହାତି ଉପରେ ପ୍ରଶାସନକୁ କରିବି, ସ୍ପେଶାଲି ବିଡ଼ିଓ ମ୍ୟାଡ଼ାମକୁ ହିଁ କରିବି, କାରଣ ତାଙ୍କ ଦାୟିତ୍ୱରେ ଏସବୁ ଜିନିଷ ଚାଲିଥିଲା। ଯଦି ସିଏ ସୁଚାରୁ ରୂପେ ତୁଲେଇ ପାରିଲେ ତ କାହାକୁ ଆମେ ଦୋଷ ଦେବୁ? ଏବେ ନ୍ୟାୟ ଚାହୁଁଛି, ମୋତେ କମ୍ପନସେସନ ମନି ଦିଆଯାଉ। ଆଉ ବର୍ତ୍ତମାନ ମୁଁ ବାହାରେ ହିଁ ଚାକିରି କରେ, ମୋ ପରିବାରକୁ ଦେଖିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ମୋ ବାପା ଯିଏ ମେଲ୍ ଥିଲେ, ସିଏ ଦେଖିବାକୁ ଚାଲିଗଲେ। ତ ମୋତେ ସ୍ଥାୟୀ ଏଇ ପାଖାପାଖି କୋଉଠି ଗୋଟେ ନିଯୁକ୍ତି ଦିଆଯାଉ, ଯାହାଫଳରେ ମୁଁ ମୋ ଫ୍ୟାମିଲିକୁ ଦେଖିପାରିବି। ମା ତ ଏବେ ତାଙ୍କର ଅବସ୍ଥା ଭଲ ନାହିଁ, କାରଣ ବାପାଙ୍କ ବିୟୋଗରେ ସିଏ ବି ମର୍ମାହତ ହୋଇପଡ଼ିଛନ୍ତି। ତ ସିଏ ବି ଏବେ ଉଠି ବସି ପାରୁନାହାନ୍ତି। ଏସବୁ ଜିନିଷରେ ବି ବାଇଟ୍ସ ଦେବାକୁ ବି ସେ ଆସିପାରୁନାହାନ୍ତି। ଏଭଳିଆ ସିଚୁଏସନ୍ ଅଛି। ଆଜି ତାଙ୍କୁ ବି ନେଇକି ଆସିବାର ଥିଲା ମୋର ଥାନାକୁ, ସେ ବି ଆସିପାରୁନାହାନ୍ତି। ତେଣୁକରି ମୁଁ ନିଜେ ଆସିଛି ଦେବା ପାଇଁ। ନିହାତି ମୁଁ ତା ପର ଷ୍ଟେପ୍ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା କଥା, ତାଙ୍କ ଗ୍ରିଭାନ୍ସକୁ ଯିବି, ଫିଜିକାଲି ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଏଇ ଦାବିପତ୍ର ଦେଇକି ଜଣେଇବି।
Sasmita Das, President, State Human Rights Council.
କ'ଣ କହିବେ, ଆଜି କ'ଣ ପାଇଁ ଆସୁଛନ୍ତି ଟାଙ୍ଗୀ ଥାନାକୁ?
ଆମର 20 ତାରିଖ ଦିନ ଯୋଉ ଭିନ୍ନକ୍ଷମମାନଙ୍କ ଗୋଟେ ଶିବିର ଅନୁଷ୍ଠିତ ହୋଇଥିଲା ଟାଙ୍ଗୀ ବିଦ୍ୟାପୀଠଠାରେ, ସେଠାରେ ଜଣେ ଇନ୍ଦ୍ରମଣି ପୃଷ୍ଟି ବୋଲି ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯାହାଙ୍କର ମୃତ୍ୟୁ ଘଟିଥିଲା। ଆମର ଏଠି ପ୍ରଶ୍ନ, ସେଠି ଯୋଉ ଭିନ୍ନକ୍ଷମମାନଙ୍କର ପାଇଁ ଶିବିର ଅନୁଷ୍ଠିତ ହୋଇଥିଲା, ସେଠି ସବୁ ପ୍ରକାର ଆୟୋଜକ ଯିଏ, ସେ ସବୁ ପ୍ରକାର ସୁବ୍ୟବସ୍ଥା କରିଥିଲେ ତ, ସୁବନ୍ଦୋବସ୍ତ କରିଥିଲେ? କାରଣ ସେମାନେ ହେଉଛନ୍ତି ଭିନ୍ନକ୍ଷମ, ସେ ଆମ ପରି ସାଧାରଣ ମଣିଷ ନୁହନ୍ତି। ତେଣୁ ତାଙ୍କର ଯାହା ସୁବିଧା ପାଇଁ ଯେଉଁମାନେ ଆସିଛନ୍ତି, ତାଙ୍କର ପାଇଁ ହ୍ୱିଲ୍ ଚେୟାର ବା ବସିବାର ସୁବିଧା ବା ପାଣି ବ୍ୟବସ୍ଥା, ଏସବୁର ଘୋର ଅବ୍ୟବସ୍ଥା ଏଟା ଦେଖାଯାଇଥିଲା। ଆମର ପ୍ରଶ୍ନ, ସେଠି ଗୋଟେ ସାଇଡରେ ପଡ଼ିଥିଲା ଯାତ୍ରା ପାର୍ଟି ଏବଂ ଅପର ଗୋଟେ ପାଖରେ ଗୋଟେ ରାଜନୈତିକ ମିଟିଂ ମଧ୍ୟ ରହିଥିଲା, ଏଇ ଭିନ୍ନକ୍ଷମମାନଙ୍କ ପାଇଁ ନେଇକି ରହିଥିଲା, ଯାହାଦ୍ୱାରା କି ସେ ଜାଗା ବହୁତ ଭିଡ଼ ହୋଇଥିଲା। ଏଇ ଯୋଉ ଭିନ୍ନକ୍ଷମ ମାନେ ଆସିଥିଲେ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତାଙ୍କର କୌଣସି ସିଷ୍ଟମେଟିକ ହେଇନଥିଲା। ଯେଉଁ ସଂଗଠନ ମାନଙ୍କୁ ଦିଆଯାଇଥିଲା ତାଙ୍କର ଦାୟିତ୍ୱ ନେବା ପାଇଁ, ସେମାନେ କେହି ସମସ୍ତେ ଅନୁପସ୍ଥିତ ଥିଲେ ଏବଂ ଯେଉଁ ସମୟ ଦିଆଯାଇଥିଲା, ସେ ସମୟ ମଧ୍ୟ ସେମାନେ ଠିକରେ ପରିଚାଳନା କରିନଥିଲେ। 8ଟା ପରେ, 9ଟା ପରେ ଲୋକ ଆସି 7ଟାରୁ ବସୁଛନ୍ତି। 7ଟା ଟାଇମ୍ ଦିଆଯାଇଥିଲା, କିନ୍ତୁ କେହି ଠିକ ସମୟରେ ଆସିନଥିଲେ ଏବଂ ଡକ୍ଟର ମଧ୍ୟ 11ଟା ପରେ ଆସିଲେ। କିଛି କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କର ଆମେ ମତାମତ ନେଇଥିଲୁ, ଆମକୁ ଅଭିଯୋଗ କରିଥିଲେ ଯେ ସେଠାରେ ଡକ୍ଟରମାନେ ତାଙ୍କୁ ଖରାପ ଖରାପ କଥାବାର୍ତ୍ତା କରିଥିଲେ, ମାନେ ବ୍ୟବହାର ଖରାପ ଥିଲା, ଧମକେଇକି ଯେମିତି ସେ ଡକ୍ଟର ମାନେ ଏ ଭିନ୍ନକ୍ଷମ ଯେଉଁମାନେ ଆସିଥିଲେ ତାଙ୍କୁ ଦୟା କରୁଥିଲେ। ତମେ ସରକାର ପାଇଁ ସରକାରରେ ରହିଛ ତ, ସରକାରୀ ଡାକ୍ତର ତମାନେ, ପେସେଣ୍ଟକୁ ଦେଖିବା ତମର ଦାୟିତ୍ୱ। ଗୋଟେ ଡାକ୍ତରର ବ୍ୟବହାର ଠିକ ରହିବା ଦରକାର, କିନ୍ତୁ ସେମାନେ ବ୍ୟବହାର ଭୁଲ କରିଥିଲେ ଏବଂ ଏଠି ଯୋଉ ସୁବ୍ୟବସ୍ଥା କରାଯାଇନଥିଲା ଏବଂ ଯୋଉ ବ୍ୟକ୍ତି ଇନ୍ଦ୍ରମଣି ପୃଷ୍ଟି ଯିଏ ମୃତ୍ୟୁବରଣ କଲେ, ସେଥିପାଇଁ ଦାୟୀ କିଏ? ଯଦି କାରଣ ସେଠି ରୋଗୀ ଆସିବେ, ଭଲ ଲୋକ ଆସିବେ, ରୋଗୀ ବି ଆସିବେ, କାରଣ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ତାରିଖ ଧାର୍ଯ୍ୟ ହୋଇନଥିଲା, ଗୋଟାଏ ଦିନ ଧାର୍ଯ୍ୟ ହୋଇଥିଲା। ଯଦି ରୋଗୀମାନେ ଆସିଥିଲେ, ସେମାନଙ୍କ ମଧ୍ୟ ତମାନେ ଠିକ ଭାବରେ ତାଙ୍କ ଦାୟିତ୍ୱ ନେଇଥାନ୍ତ, ତାଙ୍କର ବ୍ୟବସ୍ଥା, ତାଙ୍କର ଚିକିତ୍ସା କେମିତି, କାହାର କ'ଣ ପ୍ରୋବ୍ଲେମ ଅଛି, ତମେ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରିଥାନ୍ତ। କିନ୍ତୁ କିଛି ସେଟା କରାଯାଇନଥିଲା ଏବଂ ଏଇ ଯୋଉ ଇନ୍ଦ୍ରମଣି ପୃଷ୍ଟି ମୃତ୍ୟୁବରଣ କଲେ ଏବଂ ଯୋଉ ଅବ୍ୟବସ୍ଥା ହେଇଥିଲା, ସେଥିପାଇଁ ବିଡିଓଙ୍କୁ ଦାୟୀ କରାଯାଉଛି। ଏବଂ କାହିଁକି ସେ ଏଭଳି କଲେ? ଗୋଟେ ଲୋକର ଜୀବନ ଚାଲିଗଲା ଏବଂ ଯୋଉ ଅବ୍ୟବସ୍ଥା ହେଇଥିଲା, ସରକାର ପଇସା ଦଉଛନ୍ତି, ଏଥିରେ କାହା ପକେଟରୁ ପଇସା ଯାଇନଥିଲା, ସରକାରଙ୍କ ଅର୍ଥରେ ଏସବୁ ହଉଥିଲା। ତ କାହିଁକି ଏଠାରେ ଏଭଳିଆ ଏକ ଦେଖାଗଲା, ଅଣଦେଖା କରାଗଲା ଏତେ ବଡ ଗୋଟେ କାର୍ଯ୍ୟକ୍ରମକୁ? ସେଥିପାଇଁ ଯିଏ ଦାୟୀ, ଆମେ ଗୋଟେ ଆଜି ଥାନାରେ ରିପୋର୍ଟ ଦେଇଛୁ। ସେମାନଙ୍କ ବିରୁଦ୍ଧରେ ତୁରନ୍ତ, ସେ ସରକାରୀ କର୍ମଚାରୀ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏ ନେଇ ତାଙ୍କର ପତ୍ନୀ ଯିଏ ଅଛନ୍ତି, ସିଏ ମଧ୍ୟ ବ୍ଲକରେ ଅଭିଯୋଗ କରିଛନ୍ତି, ସିଏମକୁ ଅଭିଯୋଗ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଅଭିଯୋଗ କରିଛନ୍ତି, ଥାନାକୁ ଅଭିଯୋଗ କରିଛନ୍ତି। କେମିତି ତାଙ୍କୁ ନ୍ୟାୟ ମିଳିବା ପାଇଁ କେମିତି ଆପଣ
ନିଶ୍ଚୟ ଆମେ ତାଙ୍କ ପରିବାର ସହ ଅଛୁ। ତାଙ୍କ ପୁଅ ମଧ୍ୟ ଆଜି ଆମ ସହିତ ଆସିଛନ୍ତି। ସିଏ ମଧ୍ୟ ତାଙ୍କ ବାପାଙ୍କ ମୃତ୍ୟୁକୁ ଦାୟୀ କରିକି ଗୋଟେ ଦେଇଛନ୍ତି ରିପୋର୍ଟ ଆଇଆଇସି କି। ଆମେ ତାଙ୍କ ପରିବାର ସହ ଅଛୁ। ଶେଷ ଯେମିତି ତାଙ୍କୁ ମଧ୍ୟ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ଆମେ ଦାବି ରଖୁଛୁ ଏବଂ ତାଙ୍କ ପରିବାର ସହିତ ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ, ଯେପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି।
ପରିଚୟ ଦେବେ?
ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର।
ଆଉ କ'ଣ କହିବେ, ଆଜି ଜଣେ ମରିଯାଇଛନ୍ତି ଆଜି ଯେଉଁ ଭିନ୍ନକ୍ଷମ ଇଏରେ, ସେ କ'ଣ ଭାବୁଛନ୍ତି, କ'ଣ ଘଟଣା କ'ଣ?
କେବଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ମୁଁ ସକାଳୁ ଠାରୁ ଆସିକି ଏଠାରେ ଉପସ୍ଥିତ ହେଇଛି। ବ୍ଲକ ପ୍ରଶାସନ ମଧ୍ୟ ଆଶା ରଖିନଥିବ ଯେ ଏତେ ପରିମାଣରେ ଲୋକ ଆସିବେ। ଏଇଟା କଟକ ଜିଲ୍ଲାର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ଲୋକ କେଉଁଠି ଟିକେଟ୍ କରିବେ, କେଉଁଠି ଦେଖେଇବେ, ସେମାନେ ଜାଣିପାରୁନଥିଲେ। କେଉଁଠି ଟୋପା ପାଣି ପିଇବେ, କେଉଁଠି ଖାଇବା ହେଇଛି, କିଭଳି ଢଙ୍ଗରେ ସେମାନେ କ'ଣ ରୋଗ ପାଇଁ ଆସୁଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ କାଉଣ୍ଟରକୁ ଯିବେ, ଏଇଭଳିଆ ଅସୁବିଧା ହେଇଛି। ତାପରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ସେ ଲୋକଟିର ଦୁଃଖଦ ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଯେ କ'ଣ କହିବେ ଯେ ସରକାର ଏତେ ଯେଉଁ ଲୋକ ସଂଖ୍ୟା ଏତେ ବଢ଼ିବାର କ'ଣ କାରଣ ହେଇପାରେ?
ଲୋକ ସଂଖ୍ୟା ବଢ଼ିବାର ପ୍ରମୁଖ ଦୁଇଟି କାରଣ ମୁଁ ଆପଣଙ୍କ ନଜରକୁ ଆଣୁଛି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ ଯେ ଭିନ୍ନକ୍ଷମ ଭତ୍ତା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ 3500 ଟଙ୍କା ଦିଆଯିବ, ସେଇ ହିସାବରେ ବହୁତ ଲୋକ, ଆଶାତୀତ ଲୋକ, ଯାହା ଆଶା କରାଯାଉନଥିଲା ତାଠୁ ଅଧିକ ପରିମାଣରେ ଲୋକ ଆସିଥିଲେ। ଲୋକମାନଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ ପରିସ୍ଥିତି ବାଧ୍ୟ କଲା। କାରଣ ପୂର୍ବ ସରକାରଙ୍କ ପାଖରେ 80 ବର୍ଷ ଯେଉଁମାନେ ଥିଲା, ସେମାନଙ୍କୁ 1200 ଟଙ୍କା ଦେଉଥିଲେ। ସେମାନଙ୍କୁ ଏ ସରକାର ରିଜେକ୍ଟ କରିଦେଲେ, ଯାହାଫଳରେ ପୁନର୍ବାର 80 ବର୍ଷ ସେମାନଙ୍କୁ ପ୍ରମାଣ କରିବା ପାଇଁ ମେଡ଼ିକାଲରୁ ମଧ୍ୟ ଲୋକ ଆସିଛନ୍ତି। ମୁଁ ମୋ ସ୍ୱଚକ୍ଷୁରେ ଦେଖିଛି। ଏହା ହେଉଛି ସମ୍ପୂର୍ଣ୍ଣ ଗୋଟିଏ, ଯଦି ରାଜ୍ୟ ସରକାର, ଏ ନୂତନ ରାଜ୍ୟ ସରକାର ଚାହିଁଥାନ୍ତେ, ତାହେଲେ ଯେଉଁ 1200 ଟଙ୍କା ଲେଖା ଯେଉଁ 80 ବର୍ଷ ଲୋକଙ୍କୁ ଦିଆଯାଉଥିଲା, ଯଦି ସେଇଆକୁ 3500 ଟଙ୍କା ଡିକ୍ଲେୟାର କରିଦେଇଥାନ୍ତେ, ତାହେଲେ ଏଭଳି ଅବ୍ୟବସ୍ଥା ହେଇନଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେବା ଦ୍ୱାରା ଏବଂ ଲୋକଙ୍କ ସଂଖ୍ୟା ବଢ଼ିଗଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭିନ୍ନକ୍ଷମ ହେଇଛନ୍ତି, ସେମାନେ ଜାଣିପାରୁନଥିଲେ। ଯେତେବେଳେ ଜାଣିଲେ ନ୍ୟୁଜ୍ଟା ଯେ 3500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳିବ ବୋଲି, ଯାହା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲାରେ ଯେତେ ଲୋକ ଥିଲେ, ସେମାନେ ଆଜି ଏଇ ଟାଙ୍ଗୀ ଆମର କୋଟସାହି ମଠ ପଡ଼ିଆକୁ ଆସିଲେ, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ହେଲେ ଏବଂ ଯାହାଫଳରେ ଅବ୍ୟବସ୍ଥା ସୃଷ୍ଟି ହେଲା। ସବୁ ପ୍ରକାର ଅବ୍ୟବସ୍ଥା, ପାନୀୟ ଜଳର ଅବ୍ୟବସ୍ଥା, ସବୁ ମାନେ ଅବ୍ୟବସ୍ଥା ସବୁ ପ୍ରକାର ସୃଷ୍ଟି ହେବା।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।